ବରଗଛ ମୂଳେ ଚାଲିଛି ତହସିଲ କାର୍ଯ୍ୟାଳୟ। ବିଧାୟକଙ୍କ ଆଲୋଚନା ବିଫଳ, ଆଉ ଜିଦ୍ରେ ଓକିଲ ସଂଘ। କଟକ ଜିଲ୍ଲା ନରସିଂହପୁର ଓକିଲ ସଂଘ ତରଫରୁ ତହସିଲଦାରଙ୍କ ବଦଳି ଦାବି ଓ ଅତିରିକ୍ତ ତହସିଲଦାର ପଦବୀ ପୂରଣ ନିମନ୍ତେ ଆନ୍ଦୋଳନ ଜାରି ରହିଛି। ମାତ୍ର ଏ ଆନ୍ଦୋଳନ ଏବେ ଯେଉଁ ବିବାଦ ନେଇଛି, ତାହା ଏବେ ଉଗ୍ର ରୂପ ଧାରଣ କରୁଛି। ତେବେ ଏହା ଦାଣ୍ଡରେ ପଡ଼ି ହାଟରେ ମଧ୍ୟ ଗଡ଼ିଲାଣି। ତେବେ ଦୀର୍ଘ 18 ଦିନ ହେଲା ନରସିଂହପୁର ତହସିଲ କାର୍ଯ୍ୟାଳୟ ଖୋଲୁନଥିବାରୁ ଜନସାଧାରଣମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ଯୋଜନା ପରେ ଯୋଜନା କରି ଚାଲୁଛନ୍ତି, କିନ୍ତୁ ଏ 5T ସରକାର ଗଲା କୁଆଡ଼େ? ନରସିଂହପୁର ପ୍ରତି କ'ଣ ସତେ ଯେମିତି ଆଖି ବୁଜି ଦେଇଥିବାର ଜଣାପଡ଼ୁଛି। ତେବେ ଏହାକୁ ନରସିଂହପୁରବାସୀ ସହଜରେ ମଧ୍ୟ ହଜମ କରିପାରୁନାହାନ୍ତି। ଆଉ ଏହାକୁ ନେଇ ନରସିଂହପୁର ତହସିଲରେ କୌଣସି କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ। ତେବେ ଗୋଟିଏ ବରଗଛ ମୂଳେ ତହସିଲ କର୍ମଚାରୀ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ତେବେ ସେପଟେ ତହସିଲଦାର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ସେପଟେ ଓକିଲ ସଂଘ ତରଫରୁ ତହସିଲଦାରଙ୍କ ବଦଳି ଓ ଅତିରିକ୍ତ ତହସିଲଦାର ପଦବୀ ପୂରଣ ନିମନ୍ତେ ଜିଦ୍ରେ ଅଟଳ ରହିଛି ସଂଘ। ତେବେ ଆଜି ବିଧାୟକ ଦେବୀପ୍ରସାଦ ମିଶ୍ର ଓ ବ୍ଲକ ଚେୟାରମ୍ୟାନ କିଶୋର ମିଶ୍ର ଓକିଲ ସଂଘକୁ ଯାଇ ଆଲୋଚନା କରିଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ମାତ୍ର ବିଧାୟକଙ୍କ କଥାକୁ ସଂଘ ପୁରା ପ୍ରତ୍ୟାଖ୍ୟାନ କରିଦେଇଛି। ଆଉ ଏ ବିଷୟରେ ଆମ ପ୍ରତିନିଧି ଯେତେବେଳେ ତହସିଲଦାରଙ୍କୁ ପଚାରିଥିଲେ, ସେ ସୂଚନା ଦେଇଛନ୍ତି ଯେ ଓକିଲ ସଂଘର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆନ୍ଦୋଳନରୁ ଓହରି ଯାଆନ୍ତୁ, ଅଯଥା ନରସିଂହପୁରବାସୀ ହଇରାଣ ହେଉଛନ୍ତି। ତେବେ ତୁରନ୍ତ ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆମର ଗତ 19 ତାରିଖ ଠାରୁ ଆମର ଧର୍ମଘଟ ଚାଲୁ ରହିଅଛି। ଆଜକୁ 17 ଦିନରେ ଆମର ଧର୍ମଘଟ ପହଞ୍ଚିଲାଣି। ଆମେ ତହସିଲ ଅଫିସ ସମ୍ପୂର୍ଣ୍ଣ ଅଚଳ କରିଦେଇଛୁ। ଆଜି ପର୍ଯ୍ୟନ୍ତ ବି ପ୍ରଶାସନ ମାନଙ୍କର, ସାଧାରଣତଃ ଜିଲ୍ଲାପାଳଙ୍କର ନିଦ ଆଜି ପର୍ଯ୍ୟନ୍ତ ବି ଭାଙ୍ଗିଲାନି। ତାଙ୍କୁ ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆମେ ଜଣାଇଥିଲୁ ଯେ ଏ ପ୍ରକାର ଅବସ୍ଥା ହେଉଛି। ସେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଦ ଶୋଇଛନ୍ତି। ତେଣୁ ମାନ୍ୟବର ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର ଆଜି ଆମ ଓକିଲ ସଂଘକୁ ଆସିଥିଲେ ଏବଂ ସେ ମଧ୍ୟ ଅନୁରୋଧ କଲେ, ଯେହେତୁ ଜନସାଧାରଣ ହଇରାଣ ହେଉଛନ୍ତି, ଆପଣ ଅଫିସକୁ ସ୍ଥିତାବସ୍ଥା ଆଣନ୍ତୁ। କିନ୍ତୁ ତାଙ୍କ ଅନୁରୋଧକୁ ଆମେ ଗ୍ରହଣ କଲୁ, ତାଙ୍କୁ ସମ୍ମାନ ଦେଖେଇଲୁ। କିନ୍ତୁ ଯେହେତୁ ଗୋଟେ ଅପାରଗ ତହସିଲଦାର ଏଠାରେ ଅଛି, କୌଣସି ସେ କାର୍ଯ୍ୟ କରିବାକୁ ପ୍ରୋସିଜିଓର ଜାଣିନାହାନ୍ତି, ତେଣୁ ସେଇ ତହସିଲଦାର ବଦଳି ନହେଲା ପର୍ଯ୍ୟନ୍ତ ଆମର ଏଇ ଧର୍ମଘଟ ଚାଲୁ ରହିବ।